ରାୟଗଡା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ତୁମୁଳ କାଣ୍ଡ। 40ରୁ ଉର୍ଦ୍ଧ୍ୱ ସାମାଜିକ ଯୁବକ କଲେଜରେ ପଶି ସଂଘବଦ୍ଧ ଭାବେ କଲେଜ ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି। ଫଳରେ ତିନି କଲେଜ ଛାତ୍ର ଗୁରୁତର ହୋଇ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆଜି ଦିନ 1 ଘଟିକା ସମୟରେ କିଛି ଅଣଛାତ୍ର ଜୋର ଜବରଦସ୍ତି କଲେଜରେ ପଶି କଲେଜର ଆସବାବପତ୍ର ଭଙ୍ଗାରୁଜା କରିବା ସହିତ କଲେଜ ଛାତ୍ରମାନଙ୍କୁ ମାଡ଼ ମାରି ଲହୁଲୁହାଣ କରି ଚାଲିଯାଇଥିଲେ। ପରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆକ୍ରମଣରେ ପ୍ରଶାନ୍ତ ମାଝୀ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ କାରଣରୁ ମୁଣ୍ଡରେ 7ଟି ଷ୍ଟିଚ୍ ପଡ଼ିଛି। ସେହିପରି ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ସୁଣ୍ଢି ଅଖିଳ ଛାତ୍ରଙ୍କ ମୁଣ୍ଡରେ ଆଘାତ କାରଣରୁ ତାଙ୍କୁ ଚିକିତ୍ସା କରାଯାଉଅଛି। ରାୟଗଡ଼ା ସ୍ୱୟଂଶାସିତ ବିଦ୍ୟାଳୟରେ ଗତ 3 ବର୍ଷ ଧରି ଏହିପରି ଘଟଣା ଲାଗି ରହିଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉନଥିବା କହିଛନ୍ତି କଲେଜ ଅଧ୍ୟକ୍ଷା ବବିଲତା ସରଫ।
ବାଜିଲା ବେଳକୁ ରାୟଗଡ଼ା ଅଟୋ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।